ଜମୁଛି ଭୁବନେଶ୍ୱର ବାଲିଯାତ୍ରା। ତେବେ ୟା ଭିତରେ ଆକର୍ଷଣର କେନ୍ଦ୍ର ପାଲଟିଛି ଦିବ୍ୟାଙ୍ଗ ଖେଳନା ଷ୍ଟଲରେ ଲୋକଙ୍କ ଭିଡ଼। ଆଖିକୁ ଦେଖାଯାଉନି, ହେଲେ ମନରେ ଆଲୋକର ସୁଦୃଢ଼ତା। ନା ଭିକ ମାଗୁଛନ୍ତି, ନା ଶାରୀରିକ ଅକ୍ଷମତା ବାହାନାରେ କାହାକୁ କିଛି ଆଳ କରୁଛନ୍ତି। ସ୍ୱାଭିମାନୀ ସହିତ ବା ନିଜର ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ରୋଜଗାରର ବାଟ ବାଛିଛନ୍ତି ଦୃଷ୍ଟିହୀନ ଦିବ୍ୟାଙ୍ଗ ଶାନ୍ତିଲତା ଏବଂ ଭାଇ ଅଶ୍ୱିନୀ। ଭୁବନେଶ୍ୱର ବାଲିଯାତ୍ରାରେ ଖେଳନା ଷ୍ଟଲ ଏବେ ବେଶ୍ ଚର୍ଚ୍ଚାରେ। ସେପଟେ ବିଭିନ୍ନ ଘରକରଣା ସାମଗ୍ରୀ ସାଙ୍ଗକୁ ମନୋହରୀ ଜିନିଷ ସ୍ପେଶାଲ ଅଫର ସହିତ କିଣିବା ପାଇଁ ଭୁବନେଶ୍ୱରରେ ଲୋକଙ୍କ ଭିଡ଼ ଜମୁଛି।
ଏ ହେଉଛନ୍ତି ଶାନ୍ତିଲତା ସ୍ୱାଇଁ, ବୟସ 27, କାଖରେ 4 ବର୍ଷର ଝିଅ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଶାନ୍ତିଲତାଙ୍କ ଖେଳନା ଷ୍ଟଲ। ଆଉ ଖଚାଖଚ ଗହଳି ଭିତରେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବଡ଼ ପାଟିରେ ଡାକୁଛନ୍ତି। ଆଖିକୁ ଦେଖାଯାଉନି, କିନ୍ତୁ ମନରେ ଦୃଢ଼ ବିଶ୍ୱାସ ଓ ଆଗ୍ରହ। ଅନେକ ଝଡ଼ଝଞ୍ଜା ଦେଇ ଗତି କରି ମଧ୍ୟ ସେ ହାର ମାନି ନାହାନ୍ତି। ସାଥିରେ ଭାଇ ଅଶ୍ୱିନୀ ମଧ୍ୟ ଅଛନ୍ତି। ବଞ୍ଚିବା ପାଇଁ ଇଚ୍ଛା ଥିଲେ ସବୁକିଛି ସମ୍ଭବ ବୋଲି କହିଛନ୍ତି ଶାନ୍ତିଲତା।
ଆମକୁ ଜଣେ ମ୍ୟାଡ଼ାମ୍ ଜଣେ କାର୍ଡ଼ ଦେଇଥିଲେ, ସେଇଥିରେ ଆମେ ଭାଇ ଭଉଣୀ ଯୋଗାଯୋଗ କରି ସେଇଠୁ ଆସିଥିଲୁ। ଏଇଠି ବି ସାର୍ ମାନେ ଅଛନ୍ତି, କମିଟି ଲୋକ, ସେ ବି ଆମକୁ ବହୁତ ସାହାଯ୍ୟ ସହଯୋଗ କରିଥିବାରୁ ଆମେ ଏଇଠି ଛୋଟ ଛୋଟ ପିଲାଙ୍କର ଖେଳନା ବିକିକିନା ଭାଇ ଭାଉଜ ମୋ ସାଙ୍ଗ ଫ୍ରେଣ୍ଡ ଆମେ ଚଳୁଛୁ।
ଏଇ ତ ଛୋଟ ପିଲାମାନଙ୍କ କାର୍, ବସ୍, ବଡ଼ ବଡ଼ ଜିପ୍, ଝୁମୁକା। ନାଇଁ, ଗୋଟେ କଥା ଅଛି, ଇଚ୍ଛା ଥିଲେ ଉପାୟ ଆପେ ମିଳେ। ତ ଇଚ୍ଛାକୁ ମୁଁ ସବୁବେଳେ ଶକ୍ତିଶାଳୀ ରଖେ, ତାକୁ କେବେ କମଜୋର କରେ ନାହିଁ। ବ୍ୟବସାୟ କରିବା ପାଇଁ ପନ୍ଥା ତ ସବୁବେଳେ ନଥାଏ ବା କିଏ କେଉଁଟା ଶିଖିନଥାଏ। ତ ଇଚ୍ଛାଟି ଯଦି ଅଛି ଆପଣର, ଉପାୟଟି ଆଜି ଆସିନି କାଲି ଆସିବ।
ସେପଟେ ଭୁବନେଶ୍ୱର ବାଲିଯାତ୍ରାରେ ସ୍ପେଶିଆଲ ଅଫର ସହ ଭଳିକି ଭଳି ମନୋହର ସାମଗ୍ରୀ କିଣିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। କରୋନା କଟକଣା ହଟିବା ପରେ ଦୀର୍ଘ 2 ବର୍ଷ ପରେ ବିଭିନ୍ନ ରାଜ୍ୟରୁ ବ୍ୟବସାୟୀ ଆସି ବାଲିଯାତ୍ରାରେ ଭଲ 2 ପଇସା ରୋଜଗାର କରିଛନ୍ତି।
ମୋତେ ଏଇ ଷ୍ଟଲ୍ଟା, ମୁଁ ବହୁତ ବାଲିଯାତ୍ରା ବୁଲି ସାରିଲିଣି, ଯେମିତି ଆମେ ଏଠିକି ଯାଇଥିଲୁ, କଟକ ଯାଇଥିଲୁ, ତାପରେ ଏଇଟା ଆସିଥିଲୁ, ଇଭେନ୍ ବହୁତ ବହୁତ ଷ୍ଟଲ୍ ବୁଲିଲୁଣି। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ଯେହେତୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଇଏ ବହୁତ ଫିଜିକାଲି ଚ୍ୟାଲେଞ୍ଜ ଆକ୍ଚୁଆଲି କହିବାକୁ ଗଲେ। ଆଉ ଯାହା ବି ହେଲେ ନିଜ ଇଏରେ ବିକୁଛନ୍ତି, ଯେମିତି ଭିକ ମାଗୁନାହାନ୍ତି, ସେଇଟା ବହୁତ ଇନ୍ସପାୟାରିଂ ବହୁତ ଲୋକଙ୍କ ପାଇଁ, ଅନଏଜୁକେଟେଡ଼ ଆଉ ମାନେ ଯିଏ ଜବ୍ ଫବ୍ କରୁନାହାନ୍ତି ତାଙ୍କୁ ଏଇଟା କରିବା ଦରକାର।
ये स्टॉल का फैसिलिटी है हमारा, 500 का 3 साड़ी रहता है और मतलब यहाँ पे बहुत सेल भी होता है। भुवनेश्वर बालीजात्रा में है हम और बढ़िया बढ़िया साड़ी भी रहता है। भागलपुरी है, भागलपुरी रहता है, बनारसी रहता है, पाटो रहता है, हर एक वेराइटी का साड़ी सब बहुत रहता है।
କାର୍ତ୍ତିକ ପୂର୍ଣ୍ଣମୀରୁ ଭୁବନେଶ୍ୱର ବାଲିଯାତ୍ରା ଆରମ୍ଭ ହୋଇଥିବା ବେଳେ ଆସନ୍ତା 18 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।